ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମର ଗୌରବ ହେଉ। ପ୍ରତ୍ୟେକ ଶ୍ରୋତା ଏବଂ ଦର୍ଶକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରେ। ଆଜିକାର ଶୀର୍ଷକ ହେଲା, କାହିଁକି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ? ଅନେକ ସମୟରେ ଆମେ ପ୍ରାର୍ଥନା କରି ଆମମାନେ ଜାଣିନଥାଉ ଏହାର କାରଣ କ'ଣ, କିନ୍ତୁ ତା'ର ଗୁଡ଼ାଏ କାରଣ ଅଛି। କିନ୍ତୁ ଆଜି ଆମମାନେ ଆଲୋଚନା କରିବା ତା'ର ଛଅଟି କାରଣ, କାହିଁକି ସଦାପ୍ରଭୁ ପରମେଶ୍ୱର, କାହିଁକି ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ଯଦି ଜଣେ ଖ୍ରୀଷ୍ଟିଆନ ବା ଯଦି ଜଣେ ବିଶ୍ୱାସୀ ଯଦି ଏଇ ବିଷୟ ଜାଣିଯାଏ, ତେବେ ତା'ର ପ୍ରାର୍ଥନା କରିବାର ତାରିକା, ପ୍ରାର୍ଥନା କରିବାର ଭାବ ଢଙ୍ଗ ବଦଳିଯିବ। ତେଣୁ ଆଜି ଆମମାନେ ଶିଖିବା ସଦାପ୍ରଭୁ ପରମେଶ୍ୱର କାହିଁକି ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ ବା କାହିଁକି ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ତାର ଛଅଟି ବିଷୟକୁ ଆମମାନେ ଆଜି ଆଲୋଚନା କରିବା। ଗୀତ ସଂହିତା ତାର 66ର 18 ପଦରେ ଏପରି ଲେଖାଯାଏ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏଇଟା ବହୁତ ସୁନ୍ଦର ଭାବରେ ଲେଖାଯାଏ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ସଦାପ୍ରଭୁ ମୋହର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆମମାନଙ୍କ ମନରେ ଯଦି ଅଧର୍ମ ଏବଂ ପାପକୁ ଯଦି ଆମେ ଚିନ୍ତା କରୁଅଛୁ ଏବଂ ଖରାପ ଚିନ୍ତା କରି ଯଦି ଆମେମାନେ ଏହାକୁ ଯଦି ମନରେ ଆନନ୍ଦ ଉପଭୋଗ କରୁଅଛୁ, ତେବେ ସଦାପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ତେବେ ଆମେମାନେ ଆଲୋଚନା କରିବା କି ପ୍ରକାର ପାପକୁ ପ୍ରଭୁ ଘୃଣା କରନ୍ତି ଏବଂ କେଉଁ ପ୍ରକାର ପାପ ଥିଲେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ପ୍ରଥମ ପାପ ହେଲା, ପ୍ରଥମ ବିଷୟ ହେଲା, ଆମ୍ଭେମାନେ ଯେତେବେଳେ ପାପ ସ୍ୱୀକାର ନ କରୁ, ଆମ୍ଭେମାନେ ପାପୀ ଅଟୁ, କିନ୍ତୁ ଯଦି ଆମମାନଙ୍କର ପାପ ଯଦି ସ୍ୱୀକାର ନ କରି ଆମେମାନେ ଯଦି ପ୍ରାର୍ଥନା କରୁ, ତେବେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆମେ ଦେଖିବା ଯିଶାଇୟ ତାର 59ର ତାର 1-2 ପଦ ଯଦି ଆମେ ଦେଖୁ, ଆମେ ଜାଣିପାରିବା ଆମମାନଙ୍କ ମନରେ ଯଦି ପାପ ଥିବ, ଆମମାନଙ୍କ ଜୀବନରେ ଯଦି ପାପ ଥିବ, ତେବେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ପାପ ଥିଲେ ଆମମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତାର 59ର 1-2ରେ ଏପରି ଲେଖାଯାଏ, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଏ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ସେ ପ୍ରାର୍ଥନା ଶୁଣନ୍ତି, କିନ୍ତୁ ବେଳେବେଳେ ଆମେ ଭାବୁ ସେ ଆମଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। କିନ୍ତୁ ଆମମାନଙ୍କ ଏବଂ ପରମେଶ୍ୱରଙ୍କ ମଧ୍ୟରେ ଏକ ପ୍ରାଚୀର ଠିଆ ହୋଇଯାଏ, ତାହା ହେଉଛି ପାପ। ସେ ଶୁଣନ୍ତି। ତାର 2 ପଦରେ ଲେଖାଯାଏ, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କର ତାଙ୍କର ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଯେବେ ପର୍ଯ୍ୟନ୍ତ ଆମ୍ଭମାନଙ୍କର ନିଜ ନିଜର ପାପ ତାଙ୍କ ନିକଟରେ ସ୍ୱୀକାର ନ କରୁ, ତେବେ ପର୍ଯ୍ୟନ୍ତ ପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ କି ଆମ୍ଭମାନଙ୍କର ପ୍ରାର୍ଥନା ଉତ୍ତର ଦେବେ ନାହିଁ। ଏହା ପ୍ରତ୍ୟେକ ପ୍ରାର୍ଥନାକାରୀ ବିଶ୍ୱାସୀ ଜାଣିବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଲା, ଯେତେବେଳେ ଆମେ ଅନ୍ୟକୁ କ୍ଷମା ନ ଦେଉ, ଜଣଙ୍କ ସହିତ ଝଗଡ଼ା ହେଇ ମଧ୍ୟ ଯଦି ଆମେ ଗିର୍ଜାକୁ ଚାଲି ଆସୁ, ଉପାସନାଳୟକୁ ଚାଲି ଆସୁ, ପ୍ରାର୍ଥନା କରୁ, ପ୍ରାର୍ଥନାରେ ଯଦି ବସୁ, ତେବେ ମଧ୍ୟ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ପ୍ରାର୍ଥନା କରିବା ପୂର୍ବରୁ ଆମେମାନେ ଯାହା ସହିତ ଝଗଡ଼ା ହେଇଥାଉ ବା ଯେଉଁମାନେ ଆମମାନଙ୍କ ସହିତ ଝଗଡ଼ା ହେଇଥାନ୍ତି, ସେମାନଙ୍କୁ ପ୍ରଥମେ କ୍ଷମା ମାଗିବା ଆବଶ୍ୟକ। ନ କ୍ଷମା ଦେବା ଆତ୍ମା ଯଦି ଆମ ଜୀବନରେ ଅଛି, ତେବେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆମେ ଦେଖିବା ମାର୍କ ତାର 11 ଅଧ୍ୟାୟ ତାର 25 ପଦରେ ଏପରି ଲେଖାଯାଏ, ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମେମାନେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ତେବେ ଆମମାନଙ୍କର ଅପରାଧ ଆମେ ଯଦି ଅନ୍ୟମାନଙ୍କୁ କ୍ଷମା ନ କରୁ, ତେବେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ପ୍ରାର୍ଥନା କରିବା ପୂର୍ବରୁ ଆମମାନେ ଆମମାନଙ୍କ ମନରେ, ଆମମାନଙ୍କ ବିବେକରେ ଶୁଦ୍ଧତା ସହିତ ପ୍ରତ୍ୟେକଙ୍କୁ କ୍ଷମା କରି, ଜଣଙ୍କ ସହିତ ଝଗଡ଼ା ହେଇକି, ଜଣଙ୍କର ମନରେ କଷ୍ଟ ଦେଇକି, ଜଣଙ୍କର ହୃଦୟକୁ ଭାଙ୍ଗି ଦେଇକି ଯଦି ଆମେ ପ୍ରାର୍ଥନାରେ ବସୁ, ପ୍ରଭୁ ସେ ପ୍ରକାର ପ୍ରାର୍ଥନାକୁ, ସେହିମାନଙ୍କର ପ୍ରାର୍ଥନାକୁ ଶୁଣିବେ ନାହିଁ। ତୃତୀୟ ବିଷୟ ହେଲା, ପ୍ରାର୍ଥନାକାରୀ ବିଶ୍ୱାସ ଯଦି ନ କଲେ ପରମେଶ୍ୱର ତାର ଉତ୍ତର ଦିଅନ୍ତି ନାହିଁ। ଯଦି ଆମେ ଦେଖିବା ତାର ଯାକୁବ ତାର 1 ଅଧ୍ୟାୟ 6 ପଦ 8 ପଦ ପର୍ଯ୍ୟନ୍ତ ଆମେ ଭଲରେ ଭାବେ ଜାଣିପାରିବା ଯେ ପ୍ରାର୍ଥନା କଲା ପରେ ଆମମାନଙ୍କୁ ବିଶ୍ୱାସ ମଧ୍ୟ କରିବା ଆବଶ୍ୟକ। ପ୍ରାର୍ଥନା ଯଦି ଆମମାନଙ୍କର, ପ୍ରଭୁ ମୋ ଜୀବନରୁ କଷ୍ଟ ଦୂର କର, ମୋ ଜୀବନର ସମସ୍ୟା ଦୂର କର, ପ୍ରଭୁ ଅନ୍ୟମାନଙ୍କୁ ତୁମେ ଆଶୀର୍ବାଦ କର, ମୋ ଜୀବନର ଦୁଃଖ ଦୂର କର ବୋଲି ପ୍ରାର୍ଥନା କଲା ପରେ ମଧ୍ୟ ଆଉ ଦୁଃଖିତ ଯଦି ହେଉଥିବା, ତାର ଅର୍ଥ ବିଶ୍ୱାସ ନୁହଁ। ଆମେ ଯେତେବେଳେ ପ୍ରାର୍ଥନା କଲୁ, ପ୍ରାର୍ଥନା କଲା ପରେ ଆମକୁ ବିଶ୍ୱାସ କରିବା ଆବଶ୍ୟକ, ପରମେଶ୍ୱର ମୋର ପ୍ରାର୍ଥନା ଶୁଣିଲେ, ଆଉ ଧନ୍ୟବାଦ ଦେଇ ଏକ ଆନନ୍ଦର ସହିତ ଏକ ଜୀବନ କାଟିବା ଆବଶ୍ୟକ। ଯଦି ଆମେ ପ୍ରାର୍ଥନା କରି ଯଦି ପ୍ରଭୁ ଶୁଣିଲେ ନା ନାହିଁ ବୋଲି ମନରେ ଯଦି ଦୁର୍ଭାଗା, ଗୋଟେ ହତାଶ, ନିରାଶମୟ ଜୀବନ ଯଦି କାଟୁ, ତେବେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ଯାକୁବ ତାର 1ର 6ରୁ 8 ପର୍ଯ୍ୟନ୍ତ ଏପରି ଲେଖାଯାଏ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ଯେତେବେଳେ ଆମେ ପ୍ରାର୍ଥନା କରୁ, ସନ୍ଦେହ କରିବାର କୌଣସି ବିଷୟ ନାହିଁ। ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ବୋଲି ଧନ୍ୟବାଦ ଦେବା ଆବଶ୍ୟକ। ତେଣୁ ସନ୍ଦେହ ଯଦି ଥିବ ଆମମାନଙ୍କ ଜୀବନରେ, ଡାଉଟ୍ ଯଦି ଥିବ, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି ବୋଲି ଯଦି ଆମେ ଭାବୁଥିବା, ତେବେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ବିଶ୍ୱାସ ନିହାତି ଆବଶ୍ୟକ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବା ନିମନ୍ତେ। କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ୍ୟ। ସେପରି ଲୋକ ପ୍ରଭୁଙ୍କଠାରେ କିଛି ପାଇବ ବୋଲି ଆଶା ମଧ୍ୟ ମନେ ନ କରୁ। ସେ ତ ଦ୍ୱିମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର। ତେଣୁ ପ୍ରଭୁ ଯେଉଁମାନେ ଦ୍ୱିମନା ଲୋକ, ସେମାନେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନା ନାହିଁ, ଦୁର୍ଭାଗା ସହିତ ନିରାଶରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ପ୍ରାର୍ଥନା କଲାବେଳେ ଆଶାର ସହିତ ଏକ ଖୁସି ମନରେ ସଦାପ୍ରଭୁଙ୍କ ନିକଟରେ ନିଜର ସବୁ ମନର ବେଦନା କହି, ନିଜର ସମସ୍ତ ଆବଶ୍ୟକତା କହି, ପ୍ରାର୍ଥନା ସରିଲା ବେଳେ ଗୋଟେ ଆନନ୍ଦର ସହିତ ବାହାରିକି ଆସିବାକୁ ପଡ଼ିବ। ତେବେ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବେ। ବିଶ୍ୱାସ ନିହାତି ଆବଶ୍ୟକ। ପ୍ରାର୍ଥନା କଲା ପରେ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ବୋଲି ମନରେ ବିଶ୍ୱାସ କରିବା ଆବଶ୍ୟକ। ତେବେ ପ୍ରଭୁ ଆମଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଚତୁର୍ଥ ବିଷୟ ହେଲା ମନ୍ଦ ଅଭିଳାଷରେ ପ୍ରାର୍ଥନା କଲେ। ମନ୍ଦ ଅଭିଳାଷର ଅର୍ଥ କିଏ କିଏ ଏରୋପ୍ଲେନ୍ ପାଇବା ପାଇଁ ପ୍ରାର୍ଥନା କରିବେ? କ'ଣ ଏରୋପ୍ଲେନ୍ ଆମଙ୍କ ଜୀବନରେ ଆବଶ୍ୟକତା? କିଏ କିଏ 10 ବିଲ୍ଡିଂ ଘର ପାଇବା ପାଇଁ ପ୍ରାର୍ଥନା କରେ? କ'ଣ 10 ବିଲ୍ଡିଂ ଆମମାନଙ୍କ ଜୀବନରେ ଆବଶ୍ୟକତା? ଯାହା ଆବଶ୍ୟକତା ଆମମାନଙ୍କ ଜୀବନରେ ତାହା ପ୍ରାର୍ଥନା କରିବାର ଅଛି। ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଯାକୁବ ତାର 4ର 3ରେ ଯଦି ଆମେ ଦେଖୁ, ଏପରି ଲେଖାଯାଏ, ଯାକୁବ ତାର 4 ଅଧ୍ୟାୟ 3 ପଦ ଏପରି ଲେଖାଯାଏ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ସୁଖ ଅଭିଳାଷ ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ତେଣୁ ପ୍ରଭୁ ଆମଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। କେହି କେହି ଫିଲ୍ମ ଦେଖନ୍ତି ଆଉ କେହି କେହି ଐଶ୍ୱର୍ଯ୍ୟା ରାୟ ସହିତ ବିବାହ ପାଇଁ ଚିନ୍ତା କରନ୍ତି ଆଉ ପ୍ରାର୍ଥନା କରନ୍ତି। କିଏ କିଏ ପ୍ରିୟଙ୍କା ଚୋପ୍ରା, କାଟ୍ରିନା କୈଫ, ଏପରି କେତେକ ହିରୋ ହିରୋଇନ୍ ମାନଙ୍କ ସହିତ ବିବାହ ପାଇଁ ପ୍ରାର୍ଥନା କରନ୍ତି। ଏ ପ୍ରକାର ପ୍ରାର୍ଥନା ପରମେଶ୍ୱର ଶୁଣିବେ ନାହିଁ। ଏହା ଆମଙ୍କ ଶରୀରର ଅଭିଳାଷ। କିଏ କିଏ 12 ବର୍ଷ 15 ବର୍ଷ ସ୍କୁଲ ଯିବା ସମୟରେ ମଧ୍ୟ କେଉଁ କେଉଁ ଝିଅ ପୁଅ, ପୁଅ ଝିଅକୁ କିମ୍ବା ଝିଅ ପୁଅକୁ ପସନ୍ଦ କରନ୍ତି ଆଉ ସେମାନେ ପ୍ରାର୍ଥନା କରନ୍ତି। ସେଟା ଠିକ୍ ବିଷୟ ନୁହଁ। ଆଉ ସେ ସମୟରେ ଯଦି ପ୍ରଭୁ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, ତାର ଅର୍ଥ ଆମେ ଶରୀରର ଅଭିଳାଷ ହେତୁ ଆମେ ପ୍ରାର୍ଥନା କରୁଅଛୁ। ପରମେଶ୍ୱର ଜାଣନ୍ତି ମୋ ପିଲାକୁ କେଉଁ ସମୟରେ କେଉଁ ବିଷୟ ଆବଶ୍ୟକ, ପ୍ରଭୁ ଜାଣନ୍ତି। ତେଣୁ ଯଦି ଆମେ ଶରୀରର ଅଭିଳାଷ ନିମନ୍ତେ ଯଦି ଆମମାନେ ମାଗୁ, ତେବେ ମଧ୍ୟ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଏହା ତ ଗୋଟେ ଛୋଟିଆ ଉଦାହରଣ। ଆମମାନଙ୍କ ଜୀବନରେ ଯାହା ବି ଶରୀରର ଅଭିଳାଷ ନିମନ୍ତେ ଆମେ ମାଗୁ, ତେବେ ପରମେଶ୍ୱର ଆମମାନଙ୍କୁ ଉତ୍ତର ଦେବେ ନାହିଁ। ମନ୍ଦ ଅଭିଳାଷରେ ଯଦି ଆମମାନେ ମାଗୁ, କେବେ କେବେ ଶତ୍ରୁର ଅନିଷ୍ଟ କରିବା ନିମନ୍ତେ ଆମେ ପ୍ରାର୍ଥନା କରୁ, ଏହା ହେଉଛି ମନ୍ଦ ଅଭିଳାଷ। ବାଇବଲ ବିଷୟକ ଚିନ୍ତା, ବାଇବଲ ଭିତ୍ତିକ ଶିକ୍ଷା ନୁହଁ ଏହା। କେତେ କେତେକ ଲୋକ ଗଣ୍ଡଗୋଳ ହେଲା ପରେ ସେମାନେ ଶତ୍ରୁମାନଙ୍କର ଦୁଶ୍ଚିନ୍ତା, ଶତ୍ରୁମାନଙ୍କୁ ଅଭିଶାପ ଦିଅନ୍ତି। ଏହା ବାଇବଲ ଭିତ୍ତିକ ଶିକ୍ଷା ନୁହଁ। ତେଣୁ ମନ୍ଦ ଅଭିପ୍ରାୟରେ ଯଦି ଆମମାନେ ପ୍ରାର୍ଥନା କରୁ, ତେବେ ମଧ୍ୟ ପ୍ରଭୁ ଆମକୁ ପ୍ରାର୍ଥନା ଶୁଣିବେ ନାହିଁ। ପଞ୍ଚମ ବିଷୟ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମର ସମ୍ପର୍କ ନଥିଲେ ମଧ୍ୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଥମ ପିତର ତାର 3 ଅଧ୍ୟାୟ 7 ପଦରେ ଏପରି ଲେଖାଯାଏ, ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳତା ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଧାନର ସହ ସହୋଦକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର। ତାର ଅର୍ଥ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଝଗଡ଼ା ହୋଇଯାଇଅଛି ସହାଧିକାରିଣୀ ସହିତ, ତେବେ ପ୍ରାର୍ଥନା କରିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଏକ କ୍ଷମାର ପୁନର୍ମିଳନ ହେବା ଆବଶ୍ୟକ। ଯଦି ସେଇ ପ୍ରକାର ଯଦି ଆମଙ୍କ ଜୀବନରେ ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିବା, ସନ୍ଧ୍ୟା ହେଉଥିଲେ ଝଗଡ଼ା ହେଉଥିବା, ସକାଳେ ପ୍ରାର୍ଥନା କରୁଥିବା, ଏ ପ୍ରକାର ପ୍ରାର୍ଥନାକୁ ପ୍ରଭୁ କହନ୍ତି, ଏ ପ୍ରକାର ବିଷୟ ଗୁଡ଼ିକ ପ୍ରାର୍ଥନାରେ ବାଧା ସୃଷ୍ଟି କରେ। ସେଇ ପ୍ରକାର ବିଷୟ, ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ। ତାର ଅର୍ଥ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ପ୍ରେମର ସମ୍ପର୍କ ନଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ସବୁବେଳେ ଝଗଡ଼ାର ସମ୍ପର୍କ ଥାଏ, ତେବେ ମଧ୍ୟ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ସେମାନଙ୍କ ମଧ୍ୟରେ ଯଦି କ୍ଷମାମୟ ଜୀବନ ନଥାଏ, ତେବେ ମଧ୍ୟ ପ୍ରଭୁ ସେ ପ୍ରକାର ପ୍ରାର୍ଥନାକୁ ଶୁଣିବେ ନାହିଁ। କେତେ କେତେକ ଲୋକ ସ୍ତ୍ରୀକୁ ରାତିରେ ଧୁମ୍ ମାଡ଼ ମାରନ୍ତି ଆଉ ସକାଳେ ଗିର୍ଜାରେ ଯାଇ ଏକ ପବିତ୍ର ବ୍ୟକ୍ତି ପରି ବହୁତ ସୁନ୍ଦର ସୁନ୍ଦର ଭାଷାରେ ପ୍ରାର୍ଥନା କରନ୍ତି। ଏପରି ପ୍ରାର୍ଥନା କରନ୍ତି, ଏପରିକି ଓଡ଼ିଆ ଶବ୍ଦକୋଷରେ ମଧ୍ୟ ସେ ପ୍ରକାର ଶବ୍ଦକୁ ଖୋଜିବା କଷ୍ଟକର ହୋଇପଡ଼େ। ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ କପଟି ବୋଲି କହନ୍ତି। ଏ ପ୍ରକାର ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ସେ ପ୍ରକାର ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ। ଏ ପ୍ରକାର ବିଷୟ ପ୍ରାର୍ଥନାରେ ବାଧା ସୃଷ୍ଟି କରେ। ତେଣୁ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଏକ ପ୍ରେମର ସମ୍ପର୍କ ରହିବା ବାଇବଲ ଶିକ୍ଷା ଦିଏ। ତେଣୁ ପ୍ରାର୍ଥନା କରିବା ପୂର୍ବରୁ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଏକ ପ୍ରେମର ସମ୍ପର୍କ, କ୍ଷମାର ସମ୍ପର୍କ, ଏକ ଶାନ୍ତିର ସମ୍ପର୍କ ପରମେଶ୍ୱର ଚାହାନ୍ତି। ଶେଷ ବିଷୟ ହେଲା, ଗୁଡ଼ାଏ ବିଷୟ ଅଛି, କିନ୍ତୁ ଶେଷ ବିଷୟ ହେଲା ଅହଙ୍କାରୀମାନଙ୍କର ପ୍ରାର୍ଥନା ପ୍ରଭୁ ମନରେ ଅହଙ୍କାରୀମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଅହଙ୍କାର ଯଦି ମନରେ ଥିବ, ତେବେ ମଧ୍ୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଲୂକ ତାର 18 ଅଧ୍ୟାୟ ଯଦି ଆମେ ଦେଖୁ, ତାର 9 ପଦରେ ଯଦି ଆମେ ଦେଖୁ, ଆମେ ଭଲ ଭାବେ ଜାଣିପାରିବା ଯେ ଦୁଇ ଜଣ ବ୍ୟକ୍ତି ସେମାନେ ପ୍ରାର୍ଥନା କରିବାକୁ ଗଲେ। ଜଣେ ତାର ଧର୍ମକର୍ମ ବିଷୟରେ ସଦାପ୍ରଭୁଙ୍କ ନିକଟରେ କହିଲା, ଆଉ ଜଣେ କହିଲା, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ମୁଁ ତୁମକୁ ଦେଖିବାକୁ, ମୁଁ ସ୍ୱର୍ଗ ଆଡ଼କୁ ଦେଖିବାକୁ ମଧ୍ୟ ମୁଁ ଯୋଗ୍ୟ ମନେ କରୁନାହିଁ। ତାର ଅର୍ଥ ପ୍ରଭୁ ଯେଉଁ ବ୍ୟକ୍ତି ସେ ନିଜକୁ ନମ୍ର ମନେ କଲା, ପ୍ରଭୁ ତାହାରି ପ୍ରାର୍ଥନା ଶୁଣିଲେ। 18 ଅଧ୍ୟାୟ ତାର 9 ପଦରେ ଯଦି ଆମେ ଦେଖୁ, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ଏହି ଦୃଷ୍ଟାନ୍ତ ମଧ୍ୟ ଦେଇ କହିଲେ। ପ୍ରଭୁ ଯେଉଁମାନେ ଅହଙ୍କାରୀ ଆଉ ଯେଉଁମାନେ ନିଜକୁ ଜ୍ଞାନୀ ବୋଲି ଦେଖାନ୍ତି, ଯେଉଁମାନେ ନିଜର ଧନ ପାଇଁ ଗର୍ବ କରନ୍ତି, ଯେଉଁମାନେ ନିଜର ଜ୍ଞାନ ପାଇଁ ଗର୍ବ କରନ୍ତି, ଯେଉଁମାନେ ନିଜର ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ପାଇଁ ବୋଲି ଗର୍ବ କରନ୍ତି, ଯେଉଁମାନେ ନିଜର ମେଜରିଟି ଦେଖାଇ ଗର୍ବ କରନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ମାତ୍ର ଯେ ନମ୍ର ହୋଇ ପ୍ରାର୍ଥନା କରିବ, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ। ତେଣୁ ମୋର ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଏବଂ ପ୍ରାର୍ଥନାକାରୀ ବିଶ୍ୱାସୀ ଓ ବିଶ୍ୱାସିନୀମାନେ, ଆମମାନଙ୍କ ଜୀବନରେ ଯଦି ପ୍ରାର୍ଥନାର ଉତ୍ତର ଆଜି ପର୍ଯ୍ୟନ୍ତ ପ୍ରଭୁ ଦେଉନାହାନ୍ତି, ଚିନ୍ତା କରିବା, କ'ଣ ଏସବୁ ବିଷୟ ମୋର ପ୍ରାର୍ଥନାରେ ପ୍ରତିବନ୍ଧକ ସୃଷ୍ଟି କରୁଅଛି? ତେଣୁ ଆସନ୍ତୁ ଆମମାନେ ଶିଖିବା, ଏସବୁ ବିଷୟ ଆମମାନଙ୍କ ଜୀବନରେ ନ ହଉ। ଆମମାନଙ୍କ ପାପ ସ୍ୱୀକାର କରିବା ଆବଶ୍ୟକ ପ୍ରଥମ ବିଷୟ। ଆମମାନେ ସମସ୍ତଙ୍କୁ କ୍ଷମା ଦେବା ଆବଶ୍ୟକ ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ବିଶ୍ୱାସ ସହ ପ୍ରାର୍ଥନା କରିବା ଆବଶ୍ୟକ। ଚତୁର୍ଥ ବିଷୟ, ମନ୍ଦ ଅଭିଳାଷର ସହ ଶରୀରର ଅଭିଳାଷ ସହିତ ଆମକୁ ପ୍ରାର୍ଥନା କରିବାକୁ ହେବ ନାହିଁ। ପଞ୍ଚମ ବିଷୟ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମର ସମ୍ପର୍କ ରହିବା ଆବଶ୍ୟକ। ଷଷ୍ଠ ବିଷୟ, ଅହଙ୍କାରୀ ନ ହୋଇ ନମ୍ରର ସହ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଯାକୁବ ତାର 4:10ରେ ଏପରି ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରନ୍ତି, ସେ ସେମାନଙ୍କୁ ଉନ୍ନତ କରିବେ। ତେବେ ଆସନ୍ତୁ ସଦାପ୍ରଭୁଙ୍କ ନିକଟରେ ନିଜ ନିଜକୁ ନମ୍ର କରିବା ଆଉ ଏହି ଅନୁସାରେ ଯଦି ଆମେ ପ୍ରାର୍ଥନା କରିବା। ଯେଉଁମାନେ ଅଧର୍ମକୁ ଆଦରନ୍ତି ମନରେ, ଯେଉଁମାନେ ହୃଦୟରେ ଅଧର୍ମକୁ ଆଦରନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଏହି 6-7ଟି ବିଷୟକୁ ଯଦି ଆମମାନଙ୍କ ଜୀବନରେ ଆମେ ପରଖିବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏକ ଆଦର୍ଶ ଏବଂ ଉତ୍ତମ ପ୍ରାର୍ଥନାକାରୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ଧନ୍ୟବାଦ।